ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ଇଣ୍ଡିଆ ଟି20 ୱାର୍ଲଡ କପ୍ରେ ୱିନ୍ କରିଛି। ସେଇ ଖୁସି, ସେଇ ଉତ୍ସାହ, ସେଇ ଜୋସ୍ର ସହିତ ତା ପରଦିନ ଇଣ୍ଡିଆର ଜର୍ସି ପିନ୍ଧି ବାରବାଟୀ ଷ୍ଟାଡିୟମକୁ ଚାଲି ଯାଇଥିଲେ। ଆଉ ସବୁ ଲୋକ ମୋତେ ବୁଲି ବୁଲି ଅନଉଥିଲେ, କିନ୍ତୁ ମୁଁ କାହାକୁ କେୟାର କରିନି। I don't care. ଦେନ୍ ପେଟ ପୂଜା କରିବା ପାଇଁ ଫାଷ୍ଟ ଆମେ ଅର୍ଡ଼ର କରିଥିଲୁ ମଞ୍ଚୁରିଆନ୍, ଯାହା ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ସେଇଟା ଖାଇସାରିଲା ପରେ ଆମର ଆସିଯାଇଥିଲା ମଟକା କୁଲଫି। ଆମେ ଭାବିଲୁ ଭିଡ଼ିଓ ଟାଇପ୍ର ଏମିତି ଟାଣି କାଢ଼ିବୁ ଯେମିତି ଚିଜ୍ ଆସିବ, କିନ୍ତୁ ସେଇଟା ଆମର ମୋ ଏ ହେଇଯାଇଥିଲା। ଦେନ୍ ତାପରେ ଆମର ଆସି ପହଞ୍ଚିଥିଲା ଚିକେନ୍ ଲଲିପପ୍, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ଦେଖାଯାଉ ଯେମିତି ଡିଲିସିୟସ୍, ଖାଇବା ପାଇଁ ଟେଷ୍ଟ ପୁରାପୁରି ଅସମ୍ ଥିଲା। ମୁଁ ପୁରା ଦେଖିପାରୁଥିବେ, ମୁଁ ପୁରା ଦି ହାତ ମୁହଁ ଲଗେଇକିନା ପୁରା ଜୋସ୍ର ସହ ଖାଉଥିଲି, କାରଣ ସେଇଟା ମୋର ସବୁବେଳେ ଫେଭରେଟ୍ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା, ଯାହାର ପ୍ରାଇସ୍ ଥିଲା 150। ମଟକା କୁଲଫିର ପ୍ରାଇସ୍ ଥିଲା 120। ଦେନ୍ ଗୋଟେ ଭ୍ୟାନିଲା ସେକ୍ ଅର୍ଡ଼ର କରିଥିଲୁ, ଯାହାର ଟେଷ୍ଟ ଏତେ ଖାସ୍ ନଥିଲା। ଟିକେ ଆଇସ୍କ୍ରିମ୍ ଖାଇଥିଲୁ। ତାପରେ ଏଇଟା ଆସିଯାଇଥିଲା ଆମର ବାଦାମ ସେକ୍, ଚକୋଲେଟ୍ ସେକ୍। ଟେଷ୍ଟଟା ବହୁତ ହି ବଢ଼ିଆ ଥିଲା। ତ ଚିକେନ୍ ଲଲିପପ୍ ଘର ପାଇଁ ପ୍ୟାକିଂ ହେଇଥିଲା। ଦେନ୍ କିଛିଟା crispy corn. Thanks for watching. Keep loving and keep.